ନମସ୍କାର, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ରାଜ୍ୟରେ 2022-23 ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ତେବେ ଚାଷୀ ପଞ୍ଜୀକରଣ ଆପଣମାନେ କିପରି କରିବେ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିଥାଏ, ଭାଗ ଚାଷୀମାନେ କିପରି ନିଜର ଚାଷୀରେ ପଞ୍ଜୀକରଣ କରିବେ ଏବଂ ଚାଷୀ ଆବେଦନ କରିବାର ଶେଷ ତାରିଖ କେବେ ପର୍ଯ୍ୟନ୍ତ ଅଛି, ଚାଷୀ ଆବେଦନକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ ବି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତେବେ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଫୁଡ଼୍ ଓଡ଼ିଶା ପୋର୍ଟାଲକୁ ଯିବାକୁ ପଡ଼ିବ। ତ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର ବ୍ରାଉଜରକୁ ଯିବେ, ଆପଣ ବ୍ରାଉଜରରେ ଯାଇ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିନେବେ। ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ foododisha.inର ୱେବସାଇଟ୍ଟି ଆସିଯିବ। ତ ଏଇ ୱେବସାଇଟ୍କୁ ଆପଣ ଆସିଯିବେ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଶୋ କରିବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନର ଏକ ଅପସନ୍ ଆସିବ, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଖରିଫ ଧାନ ସଂଗ୍ରହ ପାଇଁ ଯେଉଁ ଚାଷୀ ପଞ୍ଜୀକରଣ କରାଯିବ ତାର ସବୁ ଗାଇଡ଼ଲାଇନ୍ସ, କିପରି ଆପଣ ଆବେଦନ କରିବେ, ପଞ୍ଜୀକରଣର କ'ଣ କ'ଣ ପ୍ରକ୍ରିୟା ରହିଛି, କ'ଣ ଡକୁମେଣ୍ଟ ଆବଶ୍ୟକ, ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଲେଖାଯାଇଛି। ତେବେ ଦେଖନ୍ତୁ, ଏଠି ଆପଣଙ୍କୁ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 2022-23 ପାଇଁ ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟା କ'ଣ ରହିଛି, ଯାହାକି ଆପଣଙ୍କର 15 ଜୁଲାଇରୁ ଆରମ୍ଭ ହେଉଛି ଏବଂ 16 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟା କରିବାକୁ ହେବ। ତେବେ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ପ୍ରକ୍ରିୟା କିପରି ଆପଣ ଚାଷୀ ନିଜର ପଞ୍ଜୀକରଣ କରିବେ। ତେବେ ଚାଷୀ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହେଉଛି। ଖରିଫ ଧାନ ଚାଷ କରିଥିବା ଚାଷୀମାନେ ଚାଷୀ ପଞ୍ଜୀକରଣ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଏ ବର୍ଷ ନବୀକରଣ ପଦ୍ଧତି ଉଚ୍ଛେଦ କରାଯାଇଛି, ମାନେ ଆପଣଙ୍କର ରିନ୍ୟୁଆଲ୍ ଆଉ କିଛି ନାହିଁ। ଆପଣଙ୍କୁ ଫ୍ରେଶ୍ ଆପ୍ଲିକେସନ୍ ଦେଇ ବା ଦରଖାସ୍ତ ଦେଇ ଆପଣଙ୍କର ସମବାୟ ସମିତି ଅଫିସରେ ନୂତନ ଭାବେ ରେଜିଷ୍ଟ୍ରେସନ କରିବା ନିହାତି ଆବଶ୍ୟକ ପଡ଼ିବ। ତେବେ ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରିବେ ଏବଂ ତାହାକୁ ପୂରଣ କରି 15 ଜୁଲାଇରୁ 16 ଅଗଷ୍ଟ ମଧ୍ୟରେ ଆପଣଙ୍କର କୃଷି ସମବାୟ ସମିତି କାର୍ଯ୍ୟାଳୟରେ ନେଇକରି ଦାଖଲ କରିବାକୁ ହେବ। ଏବଂ ଆପଣ ଚାହିଁଲେ ବିଭାଗର ୱେବସାଇଟ୍ ଯେଉଁ ଫୁଡ଼୍ ଓଡ଼ିଶା, ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଏଇ ଏଠିକୁ ଯାଇ ଫାର୍ମର ରେଜିଷ୍ଟ୍ରେସନ ଫର୍ମକୁ ଯାଇ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକୀୟ କାଗଜଜାତ ଲାଗୁଛି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ଆପଣଙ୍କୁ ଦରକାର ପଡ଼ିବ। ଦ୍ୱିତୀୟରେ ଆପଣଙ୍କ ଚାଷ ଜମି ବାବଦକୁ, ଚାଷୀ ଜମି ବାବଦର ପ୍ରମାଣପତ୍ର ବାବଦକୁ ଆପଣଙ୍କର ଜମି ପଟ୍ଟା ବା ROR ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠି ଆଧାର କାର୍ଡ଼ର ଜେରକ୍ସ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଏକ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କର ମୋବାଇଲ ନମ୍ବର ନଥାଏ, ତେବେ ଆପଣଙ୍କ ପରିବାର ସଦସ୍ୟଙ୍କର ଯାହାର ବି ନମ୍ବର ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଭାଗ ଚାଷୀ ହୋଇଥାନ୍ତି, ତେବେ ଆପଣଙ୍କର ଜମି ମାଲିକଙ୍କ ସହମତି ପତ୍ର ଏବଂ ତାଙ୍କ ଆଧାର କାର୍ଡ଼ର ନକଲ ମଧ୍ୟ ଦେବାକୁ ପଡ଼ିବ। ଫାର୍ମର ରେଜିଷ୍ଟ୍ରେସନ ଫର୍ମ କିଭଳି ଡାଉନଲୋଡ଼ ଆପଣ କରିବେ? ତ ଦେଖନ୍ତୁ, ଏଇ ୱେବସାଇଟ୍ର ତଳକୁ ହିଁ ଆସିଲେ ଏଠି ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଲେଖାଯାଇଛି। ତ ଏଠି ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଚାଷୀ ରେଜିଷ୍ଟ୍ରେସନ ଫର୍ମ। ତେବେ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଫର୍ମଟିକୁ କିପରି ଆପଣ ଫିଲ୍ଅପ୍ କରିବେ, ଆସନ୍ତୁ ଏଠି ଆମେ ଦେଖିନେବା। ତ ଏଠି ଆପଣଙ୍କୁ ଏଠି ଡିଟେଲ୍ସ ପଚାରୁଛି, ତ ଏଇ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ତ ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଏବଂ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କୁ ଚାଷୀଙ୍କର ବିବରଣୀ ଦେବାକୁ ପଡ଼ିବ, ଯେମିତିକି ଚାଷୀର ଜିଲ୍ଲା ନେମ୍ଟିକୁ ଏଠି ଦେଇନେବେ, ତହସିଲ ନେମ୍ ଦେଇନେବେ, ଏଠି ବ୍ଲକ ଦେଇନେବେ, ଏଠି ପଞ୍ଚାୟତ ନାଁଟିକୁ ଦେଇନେବେ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇନେବେ, ଏଠି ପିନକୋଡ଼ଟିକୁ ଦେଇନେବେ। ଦେନ୍ ଆପଣଙ୍କର ଚାଷୀଙ୍କର ଫୁଲ୍ ନେମ୍ଟିକୁ ଏଠି ଦେଇନେବେ। ଦେନ୍ ତାଙ୍କ ସମ୍ପର୍କ ପିତା ବା ସ୍ୱାମୀ, ଯଦି ମହିଳା ହେଇଥିବେ ତେବେ ସ୍ୱାମୀ ଦେବେ, ଯଦି ପୁରୁଷ ହୋଇଥିବେ ତେବେ ପିତାଙ୍କ ନାମ ଦେବେ ଏବଂ ପରିବାର ସଦସ୍ୟଙ୍କ ସଂଖ୍ୟା କେତେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ସମ୍ପର୍କୀୟଙ୍କ ନାମ ଏଠି ପଚାରୁଛି, ତ ଆପଣଙ୍କୁ ପିତା, ସ୍ୱାମୀ ଯାହାର ନାମ ଆପଣ ଦେଇଥିବେ, ତ ଏଠି ତାଙ୍କ ନେମ୍କୁ ଏଠି ଦେବାକୁ ପଡ଼ିବ। ଦେନ୍ ଏଠି ମୋବାଇଲ ନମ୍ବର ପଚାରୁଛି, ତ ଚାଷୀଙ୍କର ମୋବାଇଲ ନମ୍ବରକୁ ଆପଣ ଏଠି ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ବ୍ୟାଙ୍କର ନାମ, ଯେମିତିକି ଆପଣଙ୍କର state bank, IDBI bank, Indian overseas bank. ତ ଏଠି ଆପଣଙ୍କୁ ବ୍ୟାଙ୍କର ନେମ୍ ପଚାରୁଛି, ତ ଆପଣଙ୍କର ବ୍ୟାଙ୍କ ନେମ୍ ଦେଇନେବେ। ଦେନ୍ ବ୍ୟାଙ୍କ ଶାଖାର ନାମ ଦେବାକୁ ପଡ଼ିବ, କେଉଁ ବ୍ରାଞ୍ଚ, ତ ସେଇ ଶାଖା ନେମ୍ଟିକୁ ଏଠି ଦେବେ। ଏଠି ଜମା ଖାତା ନମ୍ବର ବା ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କର IFSC କୋଡ଼୍କୁ ଦେବାକୁ ପଡ଼ିବ। କେମ୍ସ ବର୍ଷ, ମାନେ ଆପଣଙ୍କର କେଉଁ ବର୍ଷ, ତ ଏଠି ଆପଣଙ୍କୁ ଅଲରେଡ଼ି 20 ପଡ଼ିଛି, ତ ଏଠି ଆପଣ 22-23 ଲେଖିଦେବେ, 22/23 ଲେଖିଦେବେ। ଏବଂ ଆପଣଙ୍କର କେଉଁ ଋତୁ, ଖରିଫ ଋତୁ ନା ରବି ଋତୁ, ତ ଆମେ ଏଠି ଖରିଫ ଋତୁ ଦେଇନେବା, ଯେହେତୁ କି ଆମେ ଖରିଫ ଧାନ ସଂଗ୍ରହ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଖରିଫ ଦେଇନେବା। ଏଠି ଚାଷୀଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇନେବେ। ଦେନ୍ ଏଠି ଚାଷୀଙ୍କର ଲିଙ୍ଗ ପୁରୁଷ ନା ମହିଳା, ଏଠି ଆପଣ ଦେଇନେବେ। ଏଠି ଧାନ ବିକ୍ରି କେନ୍ଦ୍ରର ନାମ, ତେବେ ଆପଣଙ୍କର ଯେଉଁ ସୋସାଇଟି ଅଫିସ୍ ଅଛି, ତେବେ ସେଇ ସୋସାଇଟି ଅଫିସରେ ଆପଣଙ୍କର ନେମ୍ଟିକୁ ଏଠି ଆପଣ ଦେଇନେବେ। ଯଦି ଆପଣଙ୍କ ପାଖରେ ବୋରୱେଲ୍ କନେକ୍ସନ୍ ଆପଣଙ୍କର ଜମିରେ ଅଛି ବା ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି, ତେବେ ଏଠି ଆପଣ ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ବା ଆପଣଙ୍କର ବୋରୱେଲ୍ କନଜ୍ୟୁମର ନମ୍ବର ବି ଏଠି ଆପଣ ଦେଇପାରିବେ। ଏଠି ଆପଣ ଚାଷୀର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କୁ ଆଉ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଚାଷୀଙ୍କ ଜାତି, ତ ଅନୁସୂଚିତ ଜାତି, ଜନଜାତି। ଦେନ୍ ଏଠି ଆପଣଙ୍କୁ ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ ପଚାରୁଛି, ତ କେଉଁ ସମୟ ମାସରେ ଆପଣ ମଣ୍ଡିକୁ ଧାନ ନେବେ? ପ୍ରାୟତଃ ଆମେ ଡିସେମ୍ବର, ଜାନୁଆରୀରେ ନେଇଥାଉ, ତ ଏଠି ଆପଣ ଯେଉଁ ବି ମାସଟିକୁ ଦେଇପାରିବେ ଅନୁମାନିକ। ଦେନ୍ ଆପଣଙ୍କର ପକ୍ଷକୁ ଚୟନ କରିବେ, ପ୍ରଥମ ପକ୍ଷ ନା ଦ୍ୱିତୀୟ ପକ୍ଷରେ ଆପଣ ମଣ୍ଡିକୁ ଧାନ ନେବେ। ଏତିକି ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଚାଷ ହେଉଥିବା ଜମିର ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ, ଯେମିତିକି ସେ ଜମି ଆପଣଙ୍କର କେତେଟା ଟୋଟାଲ୍ ଜମି ଅଛି ବା ପ୍ଲଟ୍ ଅଛି, ସେଇ ପ୍ଲଟ୍କୁ ଏଠି ଆପଣ ତହସିଲ ଅନୁଯାୟୀ ଦେଇନେବେ। ଯେମିତିକି ସେ ଜମିଟି କେଉଁ ତହସିଲ ଅଣ୍ଡରରେ ଆସୁଛି, ତା'ର ରେଭିନ୍ୟୁ ସର୍କଲ୍ କ'ଣ, ଏଠି ଗ୍ରାମ ବା କେଉଁ ମୌଜାରେ ସେ ଜମିଟି ଅଛି, ତା'ର ଖାତା ନମ୍ବର ଦେବେ ଏବଂ ସେଇ ଖାତାରେ ଯେତକ ବି ପ୍ଲଟ୍ ଥିବ, ଆପଣ ଯଦି ସବୁ ଜମିକୁ ଚାଷ କରୁଛନ୍ତି, ତେବେ ସେଇ ପ୍ଲଟ୍ ଗୁଡ଼ିକୁ ଆପଣ ଏଠି ଦେବେ ଏବଂ ଜମି ମାଲିକ ବା ଖାତାଧାରୀଙ୍କ ନାମ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଜମି ମାଲିକ ଚାଷୀ ନିଜେ ହୋଇଥାନ୍ତି, ତ ଏଠି ଆପଣ ନିଜେ ଲେଖିନେବେ। ଯଦି ଆପଣ ଆପଣଙ୍କର ସମ୍ପର୍କୀୟଙ୍କର ଚାଷ ଜମି କରୁଛନ୍ତି, ତେବେ ଏଠି ଆପଣ ତାଙ୍କର ସମ୍ପର୍କରେ କ'ଣ ହେବେ, ପୁଅ କିମ୍ବା ସ୍ତ୍ରୀ, ଭାଗ ଚାଷୀ, ସବୁକିଛି ଏଠି ଆପଣ ଦେଇପାରିବେ। ତ ଏଇଭଳି ଭାବେ ଆପଣ ଏଠି ଡିଟେଲ୍ସ ଦେବେ। ଆଉ ଯଦି ଆପଣ ଭାଗ ଚାଷୀ ହେଇଥିବେ, ଆପଣଙ୍କର ଯଦି ଅନ୍ୟ ପ୍ଲଟ୍ ମଧ୍ୟ ଅଛି, ତ ଏଇଭଳି ଭାବେ ଆପଣ ତହସିଲ ଦେବେ, ଏଠିରେ RI circle ଦେବେ, ଗ୍ରାମ ପୋଷ୍ଟ ମୌଜା ଦେବେ, ଖାତା ନମ୍ବର, ଆପଣ ପ୍ଲଟ୍ ନମ୍ବର, ଏଇଭଳି ଭାବେ ଯେତେକ ବି ଆପଣ ଦେବାର ଅଛି ଦେଇପାରିବେ। ଏଠି ଯଦି ଆପଣଙ୍କୁ ପଚାରୁଛି, ଯଦି ଆପଣ ଭାଗ ଚାଷୀ ହୋଇଥିଲେ ତ ସହମତି ପତ୍ର ଆଣିଛନ୍ତି କି ନାହିଁ, ତ ହଁ କିମ୍ବା ନାଇଁରେ ଆପଣ ଦେବେ ଏବଂ ଜମି ମାଲିକଙ୍କ ନାମକୁ ଏଠି ଦେବାକୁ ପଡ଼ିବ। ସେହିପରି ଜମି ମାଲିକଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ଜମି ମାଲିକଙ୍କ ମୋବାଇଲ ନମ୍ବର ଏଠି ଦେବେ। ଆଉ ସେ ଜମିର ଟୋଟାଲ ପରିମାଣ ବା କେତେ ଏରିଆ ସେଠି ଅଛି, ପଟ୍ଟା ଅନୁଯାୟୀ କେତେ ଅଛି ଦେବେ, ଆଉ ଆପଣ ଚାଷ କେତେ କରିଛନ୍ତି ତାହା ଏଠି ଦେବେ। କିସମ ମଧ୍ୟ ଏଠି ଆପଣଙ୍କୁ ବର୍ଷଧାର ଏକ ବା ପଦର ଏକ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ମନେ ରଖନ୍ତୁ, ପଦର ଏକ ଆପଣ ଦେଲେ ଆପଣଙ୍କର ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତ ଆପଣ କିସମ ଏକ ବା ବର୍ଷାଧର ଏକରେ ହିଁ ଆପଣ ଦେବେ। ସେହିଭଳି ଜଳସେଚନ ଉତ୍ସ କେନାଲ, ବୋରୱେଲ୍, ଯଦି ଲିଫ୍ଟ ୱେଲ୍ ଥିବ, ତ ଏଠି ଆପଣ ହଁ ବା ନାଇଁରେ କରିବେ। ତ ଏ ଥିଲା ଆପଣଙ୍କର ଚାଷୀ ପଞ୍ଜୀକରଣ କରିବା ପାଇଁ ଯେଉଁ ଫର୍ମଟି ରହିଛି, ସେ ଫର୍ମଟିକୁ ଆପଣ କିପରି ଫିଲ୍ଅପ୍ କରିବେ। ତ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ଆପଣ ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଦିଆଯାଇଛି ଚାଷୀଙ୍କ ଟିପ ଚିହ୍ନ ବା ସ୍ୱାକ୍ଷର, ତ ଏଠି ଆପଣ ଗୋଟେ ସିଗ୍ନେଚର୍ କରି ଆପଣଙ୍କର ସମବାୟ ସମିତି ବା ଆପଣଙ୍କର କୃଷି ଅଫିସକୁ ନେଇକି ସୋସାଇଟି ଅଫିସରେ ଦାଖଲ କରିବାକୁ ହେବ। କେତେ ତାରିଖ ନା 16 ତାରିଖ ଭିତରେ ଆପଣଙ୍କୁ ଦାଖଲ କରିବାକୁ ହେବ। ଯଦି ଆପଣଙ୍କର ପାଖରେ ଅନ୍ୟ ଅନେକ ଗୁଡ଼ିଏ ଜମି ଅଛି ୟାଠୁ ଅଧିକ, ତ ଏଠି ଆପଣ ତଳକୁ ଡାଉନଲୋଡ଼୍ କରିକିରି ଚାଷୀ ରେଜିଷ୍ଟ୍ରେସନ୍ ଅତିରିକ୍ତ ଫର୍ମ ଗୋଟେ ମିଳିବ, ସେଇ ଫର୍ମଟିକୁ ମଧ୍ୟ ଡାଉନଲୋଡ଼୍ କରି ଆପଣ ଦେଇପାରିବେ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭାଗ ଚାଷୀ ହେଇଥିବେ ତେବେ ଆପଣଙ୍କୁ କିପରି କରିବାକୁ ପଡ଼ିବ। ତ ଭାଗ ଚାଷୀ ହେଇଥିଲେ ଆପଣ ପୁଣି ଥରେ ସେଇ ୱେବସାଇଟ୍କୁ ଆସିବେ। ଏଠି ଆପଣଙ୍କୁ "Consent letter for share cropper" ଅଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ପାଖରେ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ରଟି ଆସିଯିବ। ତ ଏଇ ସମ୍ମତି ପତ୍ରଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଏବଂ ଫିଲ୍ଅପ୍ କରି ଏଥିରେ ଜମି ମାଲିକଙ୍କ ଆଧାର କାର୍ଡ଼କୁ ଆଟାଚ୍ କରି ଆପଣଙ୍କୁ ଦାଖଲ କରିବାକୁ ହେବ। ତ ଏଇ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ପ୍ରାଥମିକ କୃଷି ସମବାୟ ସମିତି ବା ଆଦିବାସୀ ବହୁମୁଖୀ ସମବାୟ ସମିତି ନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମିତି ଆପଣଙ୍କୁ ଚୁଜ୍ କରିବାକୁ ହେବ। ଯେଉଁ ବି ସମିତି ଅଣ୍ଡରରେ ଆପଣ ଧାନ ବିକ୍ରି କରିବେ, ତ ସେଇ ସମିତିର ନାମଟିକୁ ଏଠି ଆପଣ ଦେଇନେବେ। ଦେବା ପରେ ଏଠି ଆପଣଙ୍କ ମହାଶୟ ମହାଶୟରେ ମୁଁ ଉକ୍ତ ଜମିକୁ, ଏଠି ଜମି ମାଲିକଙ୍କ ନାଁ ଲେଖିନେବେ, ତ ତାଙ୍କ ପିତା ବା ସ୍ୱାମୀଙ୍କ ନାଁ ଲେଖିନେବେ। ସେଇ ଗ୍ରାମ ପ୍ଲଟ୍ ନମ୍ବରକୁ ଏଠି ଦେଇନେବେ ଏବଂ କେଉଁ ପଞ୍ଚାୟତରେ ଆସୁଛି ସେଇ ନମ୍ବର, ୱାର୍ଡ଼ ନମ୍ବରକୁ ଦେଇନେବେ, ବ୍ଲକ ଦେଇନେବେ, ତାଙ୍କ ତହସିଲ ଏବଂ ଜିଲ୍ଲା ଦେଇନେବେ। ଦେଇସାରିବା ପରେ ସେ ଜମିଟି, ଯେଉଁ ଜମିକୁ ଆପଣ ଭାଗ ଚାଷ କରୁଛନ୍ତି, ସେ ଜମିଟି ତହସିଲ, ତାର ମୌଜା, ତାର ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ଏରିଆ ଆଉ ଭାଗ ଚାଷରେ ଲାଗିଥିବା ପରିମାଣକୁ ଆପଣଙ୍କୁ ଦେବାକୁ ପଡ଼ିବ। ତଳେ ଏଠି ଆପଣଙ୍କର ଶତକଡ଼ା କେତେ ଭାଗ ଆପଣ ଚାଷୀ ସେ ଲୋକଙ୍କୁ ଭାଗ ଚାଷ ହିସାବରେ ଦେଉଛନ୍ତି, ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଆପଣଙ୍କ ବିଶ୍ୱସ୍ତ ଜାଗାରେ ଜମି ମାଲିକଙ୍କ ନାମ ଦେଇନେବେ ଏବଂ ଖାତା ମାଲିକଙ୍କ ନାମ ଏଠି ଦେଇନେବେ ଏବଂ ଏଇ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସକୁ ଫିଲ୍ଅପ୍ କରି ଆପଣଙ୍କର ଏକ ଆଧାର କାର୍ଡ଼ର ଜେରକ୍ସ ଦେଇଦେବେ। ଏହିପରି ଭାବେ ଏହି ଫର୍ମ ଗୁଡ଼ିକୁ ଆପଣ ନିଜର ସୋସାଇଟି ଅଫିସରେ ଦାଖଲ କରିପାରିବେ। ତେବେ ଅନଲାଇନରେ ଏପର୍ଯ୍ୟନ୍ତ ଏହାର ସୁବିଧା ନାହିଁ, ଆପଣଙ୍କୁ ଅଫଲାଇନରେ ହିଁ ଏହି ଚାଷୀ ପଞ୍ଜୀକରଣ କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କର କୌଣସି ବି କାମରେ ଆସିବ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣରେ କିଛି ଆପଣଙ୍କର ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ କରିପାରନ୍ତି, ମୁଁ ଆପଣଙ୍କର ଉତ୍ତର ଦେବାକୁ ନିଶ୍ଚିତ ଚେଷ୍ଟା କରିବି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।